Student, welcome back to Tapan Jyoti Education. Class 10th ପିଲା, ତମମାନଙ୍କର ଦେଖିବା ଆମେ ହାଫ୍ ଇୟରଲି ଏକ୍ଜାମିନେସନ୍ 2024 କ୍ଲାସ୍ 6। ଆଜି ତମମାନଙ୍କର SSC history and geography ଏକ୍ଜାମ୍ଟି ସରିଥିବ, ଠିକ୍ ଅଛି। ତମମାନଙ୍କର ଯେଉଁଟା ହେବାକୁ ଯାଉଛି ଦିୱାଲି ପରେ ଯେଉଁ ଏକ୍ଜାମ୍ଟି, ସେଇଟା ଅଛି ତମମାନଙ୍କର ସାଇନ୍ସ ଅଛି। ତ ସାଇନ୍ସ 1 ଆଣ୍ଡ ସାଇନ୍ସ 2ର ତୁମର 100 ମାର୍କର କୋଶ୍ଚିନ୍ ହେବ। 100 ଭିତରେ ତୁମମାନେ ମୁଁ 100% ରିଅଲ୍ କୋଶ୍ଚିନ୍ ମଧ୍ୟ ଦେଉଛି। ହିଷ୍ଟ୍ରି ଜୋଗ୍ରାଫିରେ ମଧ୍ୟ 100% ରିଅଲ୍ କୋଶ୍ଚିନ୍ ଦେଇଥିଲି, ପୂର୍ବ ଏକ୍ଜାମ୍ ଗୁଡ଼ିକ ମଧ୍ୟ ଥିଲା। ଆଗକୁ ତୁମର 100% ରିଅଲ୍ କୋଶ୍ଚିନ୍ ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ମଧ୍ୟ ମୁଁ ତୁମମାନଙ୍କ ପାଖକୁ କୋଶ୍ଚିନ୍ ଗୋଟେ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ, ଠିକ୍ ଅଛି। ଭିଡ଼ିଓ ଗୋଟେ ଲାଇକ୍ କରିନିଅ। ଦେଖିନ, ଏଇଟା ହେଉଛି ତୁମର 100% ରିଅଲ୍ କୋଶ୍ଚିନ୍। ଆର କୋଶ୍ଚିନ୍ ପେପର୍ ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍ ସାଙ୍ଗେ ସାଙ୍ଗେ ମୁଁ ଏବେ ନେଇ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଠିକ୍ ଅଛି। ଦେଖ, ସେଟ୍ ଏର କପିରାଇଟ୍ ଓସା, ସମୟ 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50, ପୂର୍ଣ୍ଣ ସଂଖ୍ୟା 50। ମୁଦ୍ରିତ ପୃଷ୍ଠା 4, ଚାରୋଟି ପୃଷ୍ଠା ରହିବ। ସାଧାରଣ ବିଜ୍ଞାନ ପ୍ରଥମ ପତ୍ରଟା, ଯେଉଁଟା ଅବଜେକ୍ଟିଭ୍ ଆମେ କହିବା, ଠିକ୍ ଅଛି। ହାଫ୍ ଇୟରଲି ଏକ୍ଜାମ୍ 2024, ଏଇଟା ପୁରା 100% ରିଅଲ୍ କୋଶ୍ଚିନ୍। ଏଇଟା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ କରିନିଅ, ଠିକ୍ ଅଛି। ଏବେ ମାତ୍ର ମିନିଟ୍ରେ ହିଁ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ନେଇ ଆସୁଛି, ଯାହାକି ତୁମମାନଙ୍କ ପାଇଁ ଜଲ୍ଦି ମୁଁ ରିଅଲ୍ କୋଶ୍ଚିନ୍ ନେଲେ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ମଧ୍ୟ ସମୟ ହେବ, ଠିକ୍ ଅଛି। ପ୍ରାକ୍ଟିସ୍ କରି ତୁମମାନଙ୍କ ପାଖରେ ବହୁତ ସମୟ ହେବ, ତୁମ ଏକ୍ଜାମ୍ରେ ବହୁତ ଭଲ କରିପାରିବ। ଆଉ ମୁଁ ଆଶା କରୁଛି ଆଜି ତୁମେମାନେ SSC exam ମଧ୍ୟ ବହୁତ ଭଲ କରିଥିବ, କାରଣ ଏ ଭିଡ଼ିଓ ଏଇ ଚ୍ୟାନେଲରେ ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେଇଥିଲା ଆନ୍ସର୍ ସହ, ଠିକ୍ ଅଛି। Question objective and subjective question ପୁରା ଅପଲୋଡ଼ ହେଇଥିଲା। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ଗୋଟେ ମିନିଟ୍ରେ ମୁଁ ତୁମମାନଙ୍କର ଅବଜେକ୍ଟିଭ୍ ସବଜେକ୍ଟିଭ୍ ଭିଡ଼ିଓ ଆଣୁଛି, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।